ପତ୍ରରୁ ବାସେ। ସେହିଭଳି ସ୍କୁଲ ଦିନରୁ ହିଁ ପିଲାଙ୍କର ସୃଜନଶୀଳତାର ପରିଚୟ ମିଳିଥାଏ। ଏଥିପାଇଁ ସରକାରୀ, ବେସରକାରୀ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥାଏ। କବିସୂର୍ଯ୍ୟନଗର ଚେସ୍ ଏକାଡେମୀ ପକ୍ଷରୁ ରାଜ୍ୟସ୍ତରରେ ଶୀର୍ଷସ୍ଥାନ ଅଧିକାର କରିଥିବା କବିସୂର୍ଯ୍ୟନଗର ଶିଆଳିଆ ଗ୍ରାମର ପ୍ରତ୍ୟୁଷାରାଣୀ କରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ କବିସୂର୍ଯ୍ୟନଗର ଚେସ୍ ଏକାଡେମୀର ସଭାପତି ପ୍ରଭାସ ଚନ୍ଦ୍ର ନାହକ, ସମ୍ପାଦକ ଗୋରାଚାନ୍ଦ ରେଡ୍ଡି, କୋଷାଧ୍ୟକ୍ଷ ସୁରେଶ ମାଧବକର, ଗାୟତ୍ରୀ ଇନ୍ଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ଗାୟତ୍ରୀ କର ଓ ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ଗତ 2 ତାରିଖରେ ନୟାଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ 68ତମ ରାଜ୍ୟସ୍ତରୀୟ ସ୍କୁଲ ପ୍ରତିଯୋଗିତା 17 ବର୍ଷରୁ କମ୍ ବାଳକ ବାଳିକା ଚେସ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବାଳିକାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଓଏଭିର ଦଶମ ଶ୍ରେଣୀ ଛାତ୍ରୀ ପ୍ରତ୍ୟୁଷାରାଣୀ କର 6 ପଏଣ୍ଟ ପାଇ ଶୀର୍ଷସ୍ଥାନ ଅଧିକାର କରିଛନ୍ତି। ଏହି ଦୁଇଦିନିଆ ପ୍ରତିଯୋଗିତାରେ 25ଟି ଜିଲ୍ଲାରୁ ବାଳକରେ 67 ପ୍ରତିଯୋଗୀ ଓ ବାଳିକାରେ 92 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ନୟାଗଡ଼ ଏସ୍ପି ଏ ସୁଶ୍ରୀ, ଉପଜିଲ୍ଲାପାଳ ବାମଦେବ, ଶାରୀରିକ ଶିକ୍ଷା ଉପନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ପରିଡ଼ା, ଓଡ଼ିଶା ରାଜ୍ୟ ଚେସ୍ ସଂଘ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ପ୍ରମୁଖ ଅତିଥି ଉପସ୍ଥିତ ଥିଲେ। ଆଗାମୀ ଡିସେମ୍ବର 17 ତାରିଖରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ପ୍ରତ୍ୟୁଷାରାଣୀ ଯୋଗଦେବେ। Bureau report, Prerana news today.
OAV Kabisuryanagar ବଡ଼ାଗୋଳାରେ ପଢ଼ୁଛି। ମୋର ଘର ଶିଆଳିଆ, କବିସୂର୍ଯ୍ୟନଗର ପାଖରେ। ରାଜ୍ୟସ୍ତର ଚେସ୍ ପ୍ରତିଯୋଗିତା ଥିଲା, ସେଥିରେ ମୁଁ ପ୍ରଥମ ସ୍ଥାନ ଗ୍ରହଣ କରିଛି। ବାବାକୁ ଶ୍ରେୟ ଦେବାକୁ ଚାହୁଁଛି, ସିଏ ମୋତେ ଚେସ୍ ଶିଖାଇଛନ୍ତି। ସ୍କୁଲରେ ଚେସ୍ ହୋଇଥିଲା, ସେଥିରେ ମୁଁ ଫାଷ୍ଟ ହୋଇଥିଲି। ତାପରେ ଡିଷ୍ଟ୍ରିକ୍ଟରେ ହେଲା, ଡିଷ୍ଟ୍ରିକ୍ଟରେ ବି ମୁଁ ଫାଷ୍ଟ ହେଇଥିଲି। ଆଉ ତାପରେ ନୟାଗଡ଼ରେ ରାଜ୍ୟସ୍ତର ଚେସ୍ ହେଇଥିଲା, ସେଥିରେ ବି ପ୍ରଥମ ସ୍ଥାନ ପାଇଥିଲି।
ଯେ 2010-11 ମସିହାରୁ ଆମେ ପରିକଳ୍ପନା କରିଥିଲୁ ଆମ ଅଞ୍ଚଳରେ ଗୋଟିଏ ଚେସ୍ ଅନୁଷ୍ଠାନ ଗଠନ କରିବା ପାଇଁ। ସର୍ବପ୍ରଥମେ ଆମେ ପଥରରେ ଗୋଟିଏ ଛୋଟିଆ ରୁମ୍ ନେଇ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ପରବର୍ତ୍ତୀ ସମୟରେ ଏହାର କଳେବରକୁ ବୃଦ୍ଧି କରି କବିସୂର୍ଯ୍ୟନଗରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ କରିଥିଲୁ। କବିସୂର୍ଯ୍ୟ ଚେସ୍ ଏକାଡେମୀରେ ବର୍ତ୍ତମାନ ତିନି ଜଣ ପ୍ରଶିକ୍ଷକ ଗୋରାଚାନ୍ଦ ରେଡ୍ଡି, ସୁରେଶ ମାଧବ କର, ଅଜୟ କୁମାର ଜେନା ଏମାନେ ପ୍ରଶିକ୍ଷଣ ଦେଉଛନ୍ତି। ପାଖାପାଖି 20-22 ପିଲା ଆମର ଏଇଟା ଠିକ୍ କୋଚିଂ ନିଅନ୍ତି। ଆଜି ଖୁସି ଲାଗୁଛି ଯେ ଆମ ଏଇ ଅନୁଷ୍ଠାନର ଗୋଟିଏ ବିଦ୍ୟାର୍ଥୀ ପ୍ରତ୍ୟୁଷା ରାଣୀଙ୍କର, ସିଏ ରାଜ୍ୟସ୍ତରୀୟ ସ୍କୁଲ ପ୍ରତିଯୋଗିତାରେ ସାରା ରାଜ୍ୟରେ ଟପର ହେଇ ପରବର୍ତ୍ତୀ ନ୍ୟାସନାଲ୍ ଲେଭେଲକୁ ମଧ୍ୟପ୍ରଦେଶରେ ଡିସେମ୍ବରରେ ଯାହା ହେବାକୁ ଯାଉଛି ପ୍ରତିଯୋଗିତା, ସେଥିରେ ସେ ଅଂଶଗ୍ରହଣ କରିବ।
ଅନୁଷ୍ଠାନର ଯେଉଁ ବିଦ୍ୟାର୍ଥୀ ଷ୍ଟେଟ୍ ଲେଭେଲରେ ଚମ୍ପିୟନ୍ ହେଇଛନ୍ତି, ତାଙ୍କୁ ପ୍ରଥମେ ସାଧୁବାଦ ଦେବି ଏବଂ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ସେଥିପାଇଁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି। ଆଉ ଯେଉଁ ପ୍ଲେୟର ଆନ୍ତର୍ଜାତୀୟ ସ୍ତରର ରେଟିଂ ପ୍ରାପ୍ତ ହେବେ ବା ଆମର ଏଠୁ 10ଟି ରେଟିଂ ପ୍ରାପ୍ତ ପ୍ଲେୟର ସୃଷ୍ଟି କରିବା ଆମର ଗୋଟେ ଉଦ୍ଦେଶ୍ୟ।